ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ବୃକ୍ଷରୋପଣ ଏକ ମହତ୍ କାର୍ଯ୍ୟ। ବୃକ୍ଷ ଲଗାଇବା ଦ୍ୱାରା ଧରଣୀ ରାଣୀ ଅପରୂପ ସୁନ୍ଦର ଦେଖାଯିବା ସହିତ ପରିବେଶ ମଧ୍ୟ ସନ୍ତୁଳିତ ହୋଇଥାଏ। ଏହି ବୃକ୍ଷଠାରୁ ହିଁ ଆମେ ଅମ୍ଳଜାନ ପାଇଥାଉ, ଯାହାକି ମଣିଷ ଜୀବନ ପାଇଁ ନିତାନ୍ତ ଅପରିହାର୍ଯ୍ୟ। ଏହି ମହତ୍ ଉଦ୍ଦେଶ୍ୟ ନେଇ ଭୁବନେଶ୍ୱରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱିଶ୍ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳନ ଅବସରରେ କରୋନା କଟକଣାକୁ ଆଖି ଆଗରେ ରଖି ନିଜ ନିଜ ଘରର ପରିସରରେ ଗଛ ଲଗାଇବା ପାଇଁ ଶପଥ ନେଇ ବୃକ୍ଷରୋପଣ କରିଥିଲେ।
नमस्कार, मैं हूँ ऋषिता सामंतराय। आज भारत के लिए बहुत ही महत्वपूर्ण दिवस है, क्योंकि श्री महात्मा गांधी जी का आज जन्मदिन है। वो ही हमारे भारत के राष्ट्रपिता हैं और आज श्री लाल बहादुर शास्त्री का भी जन्म दिवस है और उन्होंने ही हमें सबसे फेमस स्लोगन दिया था, जय जवान जय किसान, जय हिंद। नमस्कार।
ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channel head todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। Hi friends, please like, share and subscribe Today Flash News. Bye bye. Today Flash News. ବିଶ୍ୱାସର ମାନଦଣ୍ଡ।